କାନ୍ଦି କାନ୍ଦି ଚାଲିଗଲା। ଆପଣ ତାକୁ ଫେରେଇ ଆଣନ୍ତୁ ବାପା, ଆପଣ ତାକୁ ଫେରେଇ ଆଣନ୍ତୁ।
ଚୁପ୍! ତା ସାଙ୍ଗରେ ତୁ ବି ଚାଲିଯା, ତା ନହେଲେ ତୋ ଦେହରେ କିରୋସିନ ଢାଳି ନିଆଁ ଲଗେଇଦେବି।
ବାह ବାପା ବାହ, ଫୁଲ ଆଇଡିଆ ବାପା। କିରୋସିନ ଲଗେଇଲେ ତ ଡେରିରେ ନିଆଁ ଲାଗିପାରେ। ଗୋଟେ କାମ କର, ପେଟ୍ରୋଲ ଢାଳି ନିଆଁ ଲଗେଇ ଦିଅ।
ମନୋଜ!
କାଲି ଖବର କାଗଜରେ ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ଯୌତୁକ ପାଇଁ ବଧୂ ହତ୍ୟା।
ମନୋଜ ବାବୁ, ତୁମେ ମଦ ପିଉଛ?
ଚୁପ୍ କର। ତମେ ଗୋଟେ ପରଝିଅ, ମତେ ଉପଦେଶ ଦେବା ପାଇଁ ତମର ସାହସ ହେଲା କେମିତି? ଆରେ ମୁଁ ମଦ ପିଇଲେ ମୋ ବାପା ଭଳି ଦୁଷ୍ଟକୁ ମୁଁ ଶାସନ କରିବି କେମିତି?
ମନୋଜ!
ପାଟି କରନି ବାପା, ଜମା ପାଟି କରନି। ତା ନହେଲେ ଦେଖୁଛ ଏଇ ବୋତଲ, ଏଇ ବୋତଲରେ ପିଟି ତମ ମୁଣ୍ଡକୁ ଫଟେଇ ତମେ ଶେଷ ହେଇଯିବ। ତାପରେ ମୋ ମୁଣ୍ଡକୁ ଫଟେଇ ମୁଁ ବି ଶେଷ ହେଇଯିବି। ବାସ୍, ତାପରେ ତମେ ଶାନ୍ତି ପାଇଯିବ, ମୁଁ ବି ଶାନ୍ତି ପାଇଯିବି।
ରଖ, ତୋ ମଜା ଯଦି ମୁଁ ନ ବାହାର କରିଛି ତାହେଲେ ମତେ ତୁ ଚିହ୍ନି।
ଯା ବାପା ଯା, ତମର ଏମିତି କେତେ ନାଲି ଆଖି ମୁଁ ଦେଖିଛି, ଦେଖିଛି ମୁଁ କେତେ ନାଲି ଆଖି। ଏ ସରିତା, ତମେ ଗଲ ଗଲ, ଟିକେ ବିଛଣା କରିଦବ, ମୁଁ ଶୋଇବି। ଯାଅ।
ବିଛଣା କରିଦେବି ଯେ, ହେଲେ ତମେ ପୁରା ଡାକ୍ତରଙ୍କ ପାଖକୁ ଯାଇଥିଲ, ଡାକ୍ତର ବାବୁ କ'ଣ କହିଲେ?
କିଛି ନାହିଁ। ଆରେ କିଛି ନାହିଁ।
କିଛି ନାହିଁ? ତମ ଦେହରେ ଖଇ ଫୁଟା ତାତି, ଅଥଚ ତମେ କହୁଛ କଣ ନା ଡାକ୍ତର ବାବୁ କହିଲେ ତମର କିଛି ନାହିଁ।
ଓହୋ, ଆରେ କାହିଁ ବିରକ୍ତି କରୁଛ କହିଲ?
ଆରେ ବାବା, ମୁଁ ତମକୁ ବିରକ୍ତି କଲି କେତେବେଳେ? ଅଭିନୟ ହେଲେ ବି ମୁଁ ପୁରା ତମର ସ୍ତ୍ରୀ। ତମେ ମତେ ଯୋଉ ରୂପରେ ଦେଖୁଥାଅ ନା କାହିଁକି, ତମକୁ ମୋ ନିୟମ। କୁହ, ଡାକ୍ତର ବାବୁ କ'ଣ କହିଲେ?
ସରିତା, ତମେ ଜମା ମନ କଷ୍ଟ କରନି। ତମ ମନର ମଣିଷ ଖୋଜି ଆଣି ତମ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ମୁଁ କେବେ ବି ମରିବିନି।
ମୁଁ ଜାଣିଛି, ମୁଁ ଜାଣିଛି ମନୋଜ ବାବୁ, ମୋରି ପାଇଁ, କେବଳ ମୋରି ପାଇଁ ତମର ଆଜି ଏ ଅବସ୍ଥା। ମୋ ପାଇଁ ତମ ଜୀବନଟା ନଷ୍ଟ ହେଇଯାଉ, ଏଇଟା ମୁଁ କେବେ ବି ଚାହେଁ ନା, କେବେ ବି ଚାହେଁ ନା ମୁଁ।
ଛି ସରିତା, ଛି। ଆରେ ଯେତେ ଯାହା ହେଲେ ବି ତମେ ପରା ମୋ ସ୍ତ୍ରୀ। ଆରେ ସ୍ୱାମୀ ହିସାବରେ ମୋର କ'ଣ ତମ ପ୍ରତି କିଛି କର୍ତ୍ତବ୍ୟ ନାହିଁ? ହାଁ, କୁହ, କିଛି କର୍ତ୍ତବ୍ୟ ନାହିଁ?
ତାମାନେ ତମେ କହୁଛ?
ସରିତା, ଆରେ ମୁଁ ବା ଆଉ କେତେ ଦିନ ବଞ୍ଚିବି? ହେଲେ ଯେତେ ଦିନ ବଞ୍ଚିବି ତମ ସୁଖ ଦେଖିବା ମୋର ପ୍ରଥମ କର୍ତ୍ତବ୍ୟ। ହଁ, ପ୍ରଥମ କର୍ତ୍ତବ୍ୟ ତମ ସୁଖ ଦେଖିବା।
Eastern Opera, Eastern Opera, Eastern.